ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସୀମା ଟପିଲା ବିଭ୍ରାଟ, ନୀତି ବିଳମ୍ବ ଯୋଗୁଁ ରତ୍ନ ସିଂହାସନରେ ଉପବାସରେ ଶ୍ରୀଜୀଉ। ଏମିତିକି ରାତିରେ ପହଡ଼ ବି ହେଲା ନାହିଁ। ସେବାୟତମାନେ ଜିଦ୍ରେ ଅଟଳ ରହି ପହଡ଼ ପକାଇ ନାହାନ୍ତି। ଲକ୍ଷ ଲକ୍ଷ ଟଙ୍କାର ମହାପ୍ରସାଦ ପୋତା ହେବା ପରେ କ୍ଷତିପୂରଣ ଦାବି କରିଛନ୍ତି ସୁଆର ସେବାୟତ। କ୍ଷତିପୂରଣ ନ ମିଳିବା ଯାଏଁ ଆଉ ଭୋଗ ନ ରାନ୍ଧିବାକୁ ସୁଆର ନିଯୋଗ ଚେତାବନୀ ଦେଇଛି। ସେପଟେ ସୁଆରମାନଙ୍କ ସହ ଆଲୋଚନା କରାଯାଇଛି। ଆଇନ ବିଭାଗକୁ ଅବଗତ କରାଯିବା ସହ ରାଜ୍ୟ ସରକାର ଏନେଇ ପଦକ୍ଷେପ ନେବେ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ସୋମବାର ଜଗମୋହନ ଖୋଲିବା ପରେ ନୀତି ବିଳମ୍ବ ଯୋଗୁଁ ଭକ୍ତ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସକାଳ ଧୂପ ପରେ ଆଉ ନୀତି ତ୍ୱରାନ୍ୱିତ ନ ହେବାରୁ ଭୋଗ ମଣ୍ଡପ ହୋଇପାରିଲା ନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଭୋଗ ରୋଷ ଘରେ ରଖିବାକୁ ବାଧ୍ୟ ହୋଇଥିଲେ ସୁଆର ସେବାୟତ। ଶେଷରେ ଭୋଗ ନ ଉଠିବାରୁ ତାହା ଅମୁଣିଆ ରହିବାରୁ ପୋତା ଯାଇଥିଲା। ତେବେ ଏନେଇ ସିଂହଦ୍ୱାର ସମ୍ମୁଖରେ ଧାରଣା ଦେଇଥିଲେ ସୁଆର ନିଯୋଗ।
କରିନାହୁଁ। ସିଏ ଭୋଗ ଉଠେଇବା କଥା, ଭୋଗ ମଣ୍ଡପ ନ ଉଠିବା ଫଳରେ ଏମିତି ବିଶୃଙ୍ଖଳା ହେଲା। ଆମେ ଭୋଗଟିକୁ କାହାକୁ କହୁଛୁ? ଭୋଗ ଉଠିଲେ ସିନା ଭୋଗ ନେଇକିରି ଭୋଗ ମଣ୍ଡପରେ ବାଢ଼ିବୁ ଏବଂ ତା ଭୋଗ ହେବ। ଭୋଗ ଉଠେଇଲେ ନାହିଁ। ଯେଉଁ ପର୍ଯ୍ୟନ୍ତ ଭୋଗର ଦାୟିତ୍ୱ, ଭୋଗର ସିକ୍ୟୁରିଟି କେହି ନ ନେବେ, ଆମେ ଭୋଗ ପ୍ରସ୍ତୁତ କରିବା ନିଷ୍ପତ୍ତି କଲୁ।
ସୁଆର ସେବକଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛି। ସମସ୍ୟା ସମ୍ପର୍କରେ ଯାହା ଅବଗତ ହେଇଛି ସେ ସମ୍ପର୍କରେ ଖୁବ୍ ଶୀଘ୍ର ଅଧିକ ଅନୁଧ୍ୟାନ କରାଯିବ ଏବଂ ଏ ସମ୍ପର୍କରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯଦି ଆବଶ୍ୟକ ପଡ଼ିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯିବ।
ମହାନ ସ୍ୱାଧୀନତା ସଂଗ୍ରାମୀ, ଜାତୀୟତାବାଦୀ ନେତା ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଆଜି 21ତମ ଶ୍ରାଦ୍ଧବାର୍ଷିକୀ। 1916 ମସିହା ମାର୍ଚ୍ଚ 5 ତାରିଖରେ କଟକ ତୁଳସୀପୁରରେ ଜନ୍ମଗ୍ରହଣ କରିଥିଲେ ବିଜୁ ପଟ୍ଟନାୟକ। ରେଭେନ୍ସା କଲେଜର ସ୍କୁଲ କଟକଠାରେ ସ୍କୁଲ ଶିକ୍ଷା ସରିବା ପରେ ରେଭେନ୍ସା କଲେଜରେ ସେ ବିଜ୍ଞାନ ପଢ଼ିଥିଲେ। ତାପରେ ସେ ଦିଲ୍ଲୀର ଏରୋନଟିକ୍ସ ଟ୍ରେନିଂ ଶିକ୍ଷାନୁଷ୍ଠାନରେ ବିମାନ ଉଡ଼ାଣ ଶିକ୍ଷାରେ ଯୋଗ ଦେଇଥିଲେ। ଦିଲ୍ଲୀରୁ ବିମାନ ଉଡ଼ାଣ ଶିକ୍ଷା ସମାପ୍ତ କରି ସେ ଇଣ୍ଡିଆନ୍ ଏୟାରୱେଜ୍ରେ ପାଇଲଟ ଭାବରେ ଚାକିରି କରିଥିଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ନିଜେ ବିମାନ ଚଳାଇ ଇଣ୍ଡୋନେସିଆର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଆଦିଙ୍କୁ ଡଚ୍ମାନଙ୍କଠାରୁ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ରାଜନୀତି କ୍ଷେତ୍ରରେ ବିଜୁ ପଟ୍ଟନାୟକ ତାଙ୍କର ରାଜନୈତିକ ଜୀବନ 1946ରେ ଆରମ୍ଭ କରି ନେତୃତ୍ୱରେ ଓଡ଼ିଶା ବିଧାନସଭାକୁ ଉତ୍ତର କଟକ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଭୁବନେଶ୍ୱରର ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ତେବେ ବିନ୍ଦୁସାଗର ଉତ୍ତରେଶ୍ୱର ଘାଟରେ ବିଜେଡିର ବହୁ ବରିଷ୍ଠ ନେତା ଏବଂ ମନ୍ତ୍ରୀ ଉପସ୍ଥିତ ରହି ତିଳତର୍ପଣ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯିବା ସହ ଜଳ ତର୍ପଣ କରିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସାଂସଦ ପ୍ରସନ୍ନ ପାଟଶାଣୀ, ବିଜେଡି କର୍ପୋରେଟର ଏବଂ ଯୁବ ଛାତ୍ର ନେତା ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 21ତମ ଶ୍ରାଦ୍ଧ ଦିବସ। ଆଜି ପ୍ରଭାତରୁ ତିଳତର୍ପଣ କାର୍ଯ୍ୟକ୍ରମ ହେବ। ତାପରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ସନ୍ଧ୍ୟାରେ ସଭା ମଧ୍ୟ ରହିଛି ଦଳୀୟ କାର୍ଯ୍ୟାଳୟରେ।
ବିଜୁବାବୁ ଥିଲେ ଏକ ଆନ୍ଦୋଳନ, ଏକ ଅନୁଷ୍ଠାନ, ଏକ ମୁଭମେଣ୍ଟ ଯାହାକୁ କହନ୍ତି। ତେଣୁ ତାଙ୍କର ଯେଉଁ ବିଭିନ୍ନ ନୀତି ଆଦର୍ଶ ବିଭିନ୍ନ ସମୟରେ, ମୁଖ୍ୟମନ୍ତ୍ରୀତ୍ୱ ସମୟରେ, ମୁଖ୍ୟମନ୍ତ୍ରୀ ନଥିବା ସମୟରେ ସେ ସାମଗ୍ରିକ ଭାବେ ଓଡ଼ିଶାର ଜନସାଧାରଣ କଲ୍ୟାଣ ପାଇଁ ବ୍ରତୀ ଥିଲେ। ସେଇ ନୀତି ଆଦର୍ଶ ପାଥେୟ କରି ଆଜି ତାଙ୍କ 21ତମ ଶ୍ରାଦ୍ଧ ଦିବସରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉ।
କୋଲକାତାରେ ଅନୁଷ୍ଠିତ ଅନ୍ତଃରାଜ୍ୟ ଜଳ ବିବାଦ ସମ୍ପର୍କିତ ସମ୍ମିଳନୀରେ ଉଠିଲା ମହାନଦୀ, ବ୍ରାହ୍ମଣୀ, ଇନ୍ଦ୍ରାବତୀ ଏବଂ ସୁବର୍ଣ୍ଣରେଖା ସମସ୍ୟା ପ୍ରସଙ୍ଗ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ମହାନଦୀ ଜଳ ବିବାଦକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଛତିଶଗଡ଼ ସରକାର ନିର୍ମାଣ କାର୍ଯ୍ୟ ବନ୍ଦ କରୁନଥିବା ବେଳେ କେନ୍ଦ୍ର ସରକାର କୋହଳ ମନୋଭାବ ପୋଷଣ କରିଥିବା ସେ କହିଛନ୍ତି। ଏହାସହ ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗ ପଟୁ ବ୍ୟାପକ ଚୋରାଚାଲାଣ ନେଇ ମଧ୍ୟ ସୂର୍ଯ୍ୟନାରାୟଣ ପାତ୍ର ବୈଠକରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶା ଅଭିଯୋଗକୁ ଖଣ୍ଡନ କରିବା ସହ ଟ୍ରିବ୍ୟୁନାଲ ମହାନଦୀ ଜଳ ବିବାଦର ସମାଧାନ କରିବ ବୋଲି କହିଛନ୍ତି ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ। ତେବେ ବୈଠକରେ ଓଡ଼ିଶା, ଛତିଶଗଡ଼ ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଜଳସମ୍ପଦ ମନ୍ତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
झारखंड ने एक नया प्रोजेक्ट बनाने के लिए NWD का रिक्वेस्ट किया था। उन्होंने वहाँ प्रिलिमिनरी रिपोर्ट उनके लिए बनाया है। उड़ीसा का उसके ऊपर ऑब्जेक्शन है, वेस्ट बंगाल का भी उनका ऊपर ऑब्जेक्शन है। जब वो प्रोजेक्ट वहाँ बन जाएगा, नया प्रोजेक्ट लिंकिंग विथ सुवर्णरेखा हो जाएगा, तो हमारा कुछ प्रॉब्लम हुआ, वो हमारा ऑब्जेक्शन है।
फर्स्ट टाइम सेंट्रल गवर्नमेंट ने इंटर स्टेट प्रॉब्लम्स को रिजॉल्व करने के लिए ऐसा मीटिंग रखा है। उड़ीसा के साथ जो प्रॉब्लम है उसके लिए सुप्रीम कोर्ट ने ट्रिब्यूनल बनाने का निर्देश दिया है और वो ट्रिब्यूनल गठित भी हो गया है और इसलिए मुझे लगता है कि अब वो प्रॉब्लम ट्रिब्यूनल तय करेगा।
ଦେବାଶିଷ ନାୟକ ଓରଫ ବାପି ଗିରଫ ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ଜୟଦେବ ବିହାର ଛକରେ ଥିବା ଏକ ମ୍ୟାନେଜମେଣ୍ଟ କଲେଜକୁ ଚାକିରି ପାଇଁ ଜଣେ ଯୁବତୀ ଯାଇଥିଲେ, ହେଲେ ସେଠାରେ କଲେଜର ନିର୍ଦ୍ଦେଶକ ତାଙ୍କୁ ଅସଦାଚରଣ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଯୁବତୀ। ଘଟଣାକୁ ଚାପି ଦେବାକୁ କଲେଜର ନିର୍ଦ୍ଦେଶକ ତାଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ ବୋଲି ଯୁବତୀ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କହିଛି ଘଟଣାର ତଦନ୍ତ ଚାଲିଛି। ଦାଦାବଟି ନେବା ଅଭିଯୋଗରେ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ତେବେ ଯୁବତୀ ଆଣିଥିବା ଅସଦାଚରଣ ଅଭିଯୋଗ ଘଟଣାରେ ଆମେ କଲେଜ ନିର୍ଦ୍ଦେଶକଙ୍କର ପ୍ରତିକ୍ରିୟା ଦେବାକୁ ଚେଷ୍ଟା କରିଥିଲୁ, ହେଲେ କଲେଜ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ଚାହିଁନଥିଲେ।
ନର୍ମାଲ ନାଁ, ଗାଁ, ଠିକଣା, କେଉଁଠି ଜବ୍ କରୁଛୁ, କେଉଁଠି ରହୁଛୁ, ତୋର କେତେ ସାଲେରୀ ହେଲେ ଚଳିବ, ଏକ୍ସେଟ୍ରା, ବାସ୍ ଛୋଟ କଥା ଯେମିତି ପଚାରିଥିଲେ। ଆଣ୍ଡ ମୁଁ ଇଭେନ୍ ଫ୍ରେସର୍ ହେଇକି ବି ମୋତେ ସାଙ୍ଗେ ସାଙ୍ଗେ କହିଦେଇଥିଲେ, ହଉ ଠିକ୍ ଅଛି, ତୁ ଏଠି ରହିବୁ 18,000 ସାଲେରୀରେ। ସାଙ୍ଗେ ସାଙ୍ଗେ ସେ ରାଜି ହେଇଥିଲେ। 2ରୁ 3 ମିନିଟ୍ ହିଁ ମାତ୍ର କୋଶ୍ଚିନ୍ ନର୍ମାଲ ପଚାରିଥିଲେ। ବାସ୍ ଏମିତି ନର୍ମାଲ, ମାନେ ଏମିତି କାନ୍ଧରେ ହାତ ପକେଇକି କିଛି ମିସବିହେଭ୍ କରିଥିଲେ ଫେରିଲା ବେଳେ, ଯେଉଁଟା ମୁଁ ଏବେ କହିପାରିବିନି ସମସ୍ତଙ୍କ ସାମ୍ନାରେ।
ଜଣେ ମହିଳାଙ୍କୁ ୟୁଜ୍ କରିକିରି ବ୍ଲାକମେଲିଂ କରାଯାଉଥିଲା ଏବଂ କିଡ଼ନାପିଂ କରି ତାଙ୍କୁ ଏକ୍ସଟୋର୍ସନ୍ ଡିମାଣ୍ଡ ମଧ୍ୟ ହେଇଥିଲା। 10 ଲକ୍ଷର ଡିମାଣ୍ଡ ହେଇଥିଲା, 5 ଲକ୍ଷ ଅଲରେଡ଼ି ସେମାନେ ଦେଇଥିଲେ ଏବଂ ତଦନ୍ତ ପରେ ଆମର ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଆରେଷ୍ଟ ହେଇଛନ୍ତି 4 ଜଣ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଏଣିକି ସମ୍ବେଦନଶୀଳ ମାମଲାରେ ଦୀର୍ଘ ଦିନ ଧରି କୋର୍ଟରେ ହାଜର ହେଉନଥିବା ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଯଦି ଜଣେ ତଦନ୍ତକାରୀ ଅଧିକାରୀ ବାରମ୍ବାର ସମନ ପାଇବା ସତ୍ତ୍ୱେ ହାଜର ହେଉନଥିବେ, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଓଡ଼ିଶାର ଦଣ୍ଡବିଧାନ ହାର ଚିନ୍ତାଜନକ ରହିଥିବା ବେଳେ ଏକାଧିକ ମାମଲାରେ ତଦନ୍ତକାରୀ ଅଧିକାରୀ ହାଜର ହୋଇ ସାକ୍ଷ୍ୟ ପ୍ରମାଣ ଦେଉନଥିବାର ନଜିର ରହିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ 10 ଦିନ ଭିତରେ ଦୁଇ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କୋର୍ଟରୁ ଗିରଫ ପରୱାନା ଜାରି ହୋଇଛି। ଏନେଇ ନ୍ୟୁଜ୍ 18ରେ ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା।
ରେପ୍ ମାନେ ଯେଉଁଟା ଅଫେନ୍ସ ଏଗେନଷ୍ଟ କ୍ରାଇମ୍, ଯେଉଁଟାକି ଆମ ସରକାର ତ ବହୁତ ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ପୋଲିସ ବିଭାଗ ତାକୁ ସବୁଠୁ ସମ୍ବେଦନଶୀଳ ମାନେ ଘଟଣା ହିସାବରେ ଗ୍ରହଣ କରାହେଉଛି ଏବଂ ଆମେ ପ୍ରପରଲି କେମିତି ଏଇ କେସ୍ ଗୁଡ଼ାକ ଯଦି ତୁରନ୍ତ ତ୍ୱରିତ ଫଇସଲା ମଧ୍ୟ ହେଇପାରେ ସେଥିପାଇଁ ଚେଷ୍ଟା କରୁଛୁ। ତେଣୁ ଆମେ ଦେଖିଛୁ କେତେଟା କେସ୍ ଯେଉଁଟାକି ମାନେ ନିହାତି ଭାବରେ ଡେରିଲିକ୍ସନ୍ ରିପିଟେଡ଼ଲି କରୁଛନ୍ତି, ସେମାନଙ୍କୁ ଏଇଟା ଆମେ ତାଗିଦ କରୁଛୁ ଯେ they should not do it in future.
ଦାୟିତ୍ୱ ବଢ଼ିଲା କିନ୍ତୁ ଦରମା ବଢ଼ିଲାନି, ଯାହାକୁ ନେଇ ଆୟୁଷ ଡାକ୍ତରଙ୍କ ତୀବ୍ର ଅସନ୍ତୋଷ। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ ଚଳାଇଛନ୍ତି ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଆୟୁଷ ଡାକ୍ତର। ଗ୍ରାମାଞ୍ଚଳରେ ରହି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ସରକାର ସେମାନଙ୍କର ଦାବି ପୂରଣ ଦିଗରେ ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ଦରମା ବୃଦ୍ଧି ସହ ନିଯୁକ୍ତିକୁ ସ୍ଥାୟୀ କରିବାକୁ ଦାବି କରିଛନ୍ତି ଆୟୁଷ ଡାକ୍ତର।
ଆମମାନଙ୍କୁ ଗୋଟେ ଡାକ୍ତର ବି ପରିଚୟ ଦିଆଯାଉ ନାହିଁ, ଯେଉଁଠିକି ଯେଉଁମାନେ ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ମାନେ ଯେଉଁମାନେ ଆମଠୁ ଅଧିକ ଦରମା ପାଉଛନ୍ତି ତାଙ୍କଠୁ ଆମକୁ କମ୍ ଦରମା କିଏ ଦେଉଛି? ଯେଉଁଠିକି ଆମେ ଇମର୍ଜେନ୍ସି ଟ୍ରିଟମେଣ୍ଟ ଆରମ୍ଭ କରିକି ସବୁ ପ୍ରକାର ଟ୍ରିଟମେଣ୍ଟ ଆମେ ଦେଉଛୁ, ତଥାପି ଆମମାନଙ୍କୁ ସରକାରଙ୍କ ତରଫରୁ ଆଜି ଯେ କୌଣସି ପ୍ରୋତ୍ସାହନ ଦିଆଯାଉ ନାହିଁ।
ବହୁତ କମ୍। ଅନ୍ୟାନ୍ୟ କେତେକ ରାଜ୍ୟରେ ସରକାର ସମାନ କାମକୁ ସମାନ ଦରମା ସୁପ୍ରିମକୋର୍ଟର ରାୟ ଅନୁଯାୟୀ ଦେଇସାରିଲେଣି, କିନ୍ତୁ ଓଡ଼ିଶା ସରକାର ଆମକୁ ସମାନ ଦରମା ଦେବାରେ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ସ୍ଥାୟୀ ନିଯୁକ୍ତି ଦିଆଯାଉ ନାହିଁ। ଠିକା ନିଯୁକ୍ତିରେ ବାରମ୍ବାର ଆମକୁ ଗୋତି ଶ୍ରମିକଠାରୁ ଆହୁରି ମାନେ ନିର୍ଯାତିତ ଭାବରେ ଖଟାଯାଉଛି।
କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଧାନ କିଣାରେ ହୋଇଛି ବ୍ୟାପକ ଦୁର୍ନୀତି। ଏହି ଘଟଣାରେ ଏକାଧିକ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ରହିଛି। ଏଭଳି ଅଭିଯୋଗ ନେଇ ଭୁବନେଶ୍ୱରସ୍ଥିତ ଓଡ଼ିଶା ସମବାୟ ସମିତି ସମୂହ ନିବନ୍ଧକଙ୍କୁ ଦାବିପତ୍ର ଦେଇଛି ବିଜେପି କୃଷକ ମୋର୍ଚ୍ଚା। ଏଥିରେ ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି କରିଛି ବିଜେପି କୃଷକ ମୋର୍ଚ୍ଚା। ଦାବି ପୂରଣ ନହେଲେ 15 ଦିନ ଭିତରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କୃଷକ ମୋର୍ଚ୍ଚା।
ଆମର ସମବାୟ ନିବନ୍ଧକଙ୍କୁ ଆମେ ଦାବିପତ୍ର ଦେଇଛୁ, ତୁରନ୍ତ ଏହାର ନିରପେକ୍ଷ ତଦନ୍ତ କରି ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବ୍ୟାପକ ଭାବରେ ଆନ୍ଦୋଳନ କରାଯିବ ଏବଂ ଏହାର ସିବିଆଇ ତଦନ୍ତ ତୁରନ୍ତ କରାଯାଉ।
ବଢୁଛି ତାତି। ରାଜଧାନୀ ଭୁବନେଶ୍ୱରରେ ନିଆଁ ବର୍ଷା। 41.2 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସେହିପରି 10ଟି ସହରର ପାରଦ 40 ଡିଗ୍ରୀ ଉପରେ ରହିଛି। ବଲାଙ୍ଗୀର ଏବଂ ଟିଟିଲାଗଡ଼ର ତାପମାତ୍ରା 41 ଡିଗ୍ରୀ ରହିଥିବା ବେଳେ ହୀରାକୁଦ, ଝାରସୁଗୁଡ଼ା ଏବଂ ତାଳଚେର ତାପମାତ୍ରା 40.6 ଡିଗ୍ରୀ ରେକର୍ଡ କରାଯାଇଛି। ଭଦ୍ରକ ଚାନ୍ଦବାଲିରେ ତାପମାତ୍ରା 40.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳ 40.3, ମାଲକାନଗିରି 40.2 ଏବଂ ସମ୍ବଲପୁର ତାପମାତ୍ରା 40 ଡିଗ୍ରୀ ରହିଛି। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏପରିକି ତାପମାତ୍ରା 45 ଡିଗ୍ରୀ ଛୁଇଁବା ନେଇ ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ବିଶେଷକରି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଗରମ ଅନୁଭୂତ ହେବ। ବାଲେଶ୍ୱର ନୀଳଗିରି ନାବାଳିକା ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ନିତ୍ୟଚନ୍ଦନ ଜେନା ଗିରଫ। ଭଦ୍ରକରୁ ଗିରଫ କରିଛି ନୀଳଗିରି ପୋଲିସ। ଘଟଣା ପରଠୁ ଫେରାର ଥିଲା ନିତ୍ୟଚନ୍ଦନ। ତେବେ ସେପଟେ 144 64 ଧାରା ଅନୁଯାୟୀ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ନୀଳଗିରି ଥାନା ଅଞ୍ଚଳରେ ଜଣେ 4 ବର୍ଷର ଝିଅକୁ ନିତ୍ୟଚନ୍ଦନ ଜେନା ଚକୋଲେଟ୍ ଦେବା ବାହାନାରେ ଏକ ଅନ୍ଧାରିଆ ଜାଗାକୁ ଡାକି ନେଇଥିଲା ଏବଂ ସେଠାରେ ସେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
We could nab the accused from the Bhadrak in the today evening. From Bhadrak. The police action was very prompt in this case. We could arrest the accused within 24 hours of registration of the case. The accused name is Nitya Chandan Jena of same Hatsai village.
Nuapada ଜିଲ୍ଲା ବୋଡେନ ବ୍ଲକର ପୂର୍ବତନ ସରପଞ୍ଚ ହୀରା ସିଂ ମାଝୀଙ୍କୁ ମାଓବାଦୀମାନେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଏହି କାଣ୍ଡ ଘଟାଇଥିବା ଆଶଙ୍କା ସୃଷ୍ଟି ହୋଇଛି। ମାଓବାଦୀଙ୍କ ଭୟରେ ହୀରା ସିଂ ମାଝୀ ଅନେକ ଦିନରୁ ତାଙ୍କର କୁଇମୁଣ୍ଡା ଗାଁରେ ନ ରହି ବୋଡେନରେ ରହୁଥିଲେ। ତେବେ ବୋଡେନରେ ସୋମବାର ବଜାରରେ ସଉଦା କିଣି ପାଟଧରା ପାହାଡ଼ ଉପରେ ଥିବା କୁଇମୁଣ୍ଡା ଗାଁକୁ ଯାଇଥିଲେ। ତେବେ କୁଇମୁଣ୍ଡା ଗାଁରୁ ଫେରୁଥିବା ବେଳେ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିବା ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ତେବେ କୁଇମୁଣ୍ଡା ଗାଁ 2000 ଫୁଟ ଉଚ୍ଚ ପାହାଡ଼ ଉପରେ ରହୁଥିବା ହେତୁ ଶବ ଉଦ୍ଧାର ହୋଇପାରି ନାହିଁ କିମ୍ବା ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇପାରି ନାହିଁ। ନୂଆପଡ଼ା ଏସ୍ପି ସ୍ଥିତି ପି ପରମାର ଘଟଣାର ସମ୍ପର୍କରେ ସୂଚନା ପାଇଥିବା ସତ୍ତ୍ୱେ କିଛି ସ୍ପଷ୍ଟ ମନ୍ତବ୍ୟ ଦେଇନାହାନ୍ତି। କୋରାପୁଟ ବୈପାରଗୁଡ଼ା ଦଣ୍ଡାବାଡ଼ି ହାଟରେ ଗୁଳିମାଡ଼ ପଛରେ ମାଓ ଲିଙ୍କ ରହିଛି। ପରୋକ୍ଷରେ ଏକଥାକୁ ସ୍ୱୀକାର କରିଛି ପୋଲିସ। ଘଟଣାରେ ତନାଘନା ଜାରି ରହିଥିବା କହିଛନ୍ତି ଜୟପୁର ଏସ୍ଡିପିଓ। ରବିବାର କଂଗ୍ରେସ ନେତା ଆନନ୍ଦ ଚାର୍କି ନାୟକଙ୍କୁ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ରାମଗିରି ହସ୍ପିଟାଲ ଏବଂ ପରେ ଜୟପୁର ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା।
इन्वेस्टिगेशन अभी चल रहा है, तो ऑल एंगल्स are open. अभी हम लोग किसी कंक्लूसिव एविडेंस पे नहीं पहुंचे हैं। Once we reach any conclusive evidence तो we can be more like concrete in terms of outcome. देखिए, जैसे बोला इन्वेस्टिगेशन चल रहा है तो ये एंगल भी ओपन है, क्लोज तो अभी कुछ नहीं हुआ है। ऑल एंगल्स are open, कुछ भी हो सकता है। ये भी पॉसिबिलिटी हो सकती है, इस पर इनकार नहीं कर सकते।
ଝାରସୁଗୁଡ଼ା ବାଗଡିଗି ରେଞ୍ଜର ତେଲଡିହି ଫାଟକ ନିକଟରେ ଟ୍ରେନ୍ ଧକ୍କାରେ 4ଟି ହାତୀଙ୍କର ମୃତ୍ୟୁ ହୋଇଛି। ଭୋର ସମୟରେ ହାୱଡ଼ା ମୁମ୍ବାଇ ରେଳ ଲାଇନ୍ ଟ୍ରାକ୍ରେ ଏହି ଦୁର୍ଘଟଣା ଘଟିଛି। ମୃତ ହାତୀଙ୍କ ମଧ୍ୟରେ 2ଟି ମାଇ ହାତୀ, ଗୋଟିଏ ଦନ୍ତା ଏବଂ ଗୋଟିଏ ଛୁଆ ହାତୀ ରହିଛି। ସକାଳ 4ଟି ରେଳ ଲାଇନ୍ରେ ପାରି ହେଉଥିବା ବେଳେ ଏହି ମାଲବାହୀ ଟ୍ରେନ୍ଟି ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ହିଁ ସବୁ ହାତୀଙ୍କର ମୃତ୍ୟୁ ହୋଇଛି। ହାତୀଙ୍କ ମୃତଦେହ ରେଳ ଟ୍ରାକ୍ରେ ପଡ଼ିଥିବାରୁ ସକାଳ 7ଟା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଜେସିବି ସାହାଯ୍ୟରେ ମୃତ ହାତୀଗୁଡ଼ିକୁ ଉଠାଯିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣା ପାଇଁ ସ୍ଥାନୀୟ ଲୋକମାନେ ରେଳ ବିଭାଗ କର୍ତ୍ତୃପକ୍ଷ ଏବଂ ବନ ବିଭାଗକୁ ଦାୟୀ କରିଛନ୍ତି। ସେହି ରାସ୍ତା ଦେଇ ହାତୀ ଚଳପ୍ରଚଳ କରୁଥିବା ବେଳେ ବନ ବିଭାଗ କିମ୍ବା ରେଲୱେ କର୍ତ୍ତୃପକ୍ଷ ହାତୀ ଚଳାଚଳ ନେଇ କୌଣସି ସୂଚନା ଫଳକ ଲଗାଯାଇ ନଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହିପରି ଦୂରରୁ କାହିଁକି ଟ୍ରେନ୍ ହର୍ଣ୍ଣ ଦେଇନଥିବା ନେଇ ରେଳ ବିଭାଗକୁ ଦୋଷ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଅନ୍ୟପକ୍ଷରେ ଘଟଣାସ୍ଥଳରେ ବନ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଛନ୍ତି।
स्वाभाविक पास में जंगल होने के चलते इनके हाथियों का आना जाना जो इस रूट से बराबर लगता है और वन विभाग की तरफ से यहाँ मतलब लगाया गया है। वो सिंबल जो लगा है वो ड्राइवर रेलवे वालों के लिए है, ना कि हाथी के लिए है। वो तो देख नहीं पाते, समझ नहीं पाते। इसलिए दुर्घटना के प्रति जो है वन विभाग के मतलब पेट्रोलिंग और रेलवे का जो है स्पीड को लिमिट करने के लिए उसको बारंबार मतलब ध्यान में रखना चाहिए।
हम लोग तो रेलवे को अथॉरिटी को लिख के दिए हैं तो स्पीड स्लो करने के लिए इसी एरिया में, क्योंकि मूवमेंट का रास्ता है।
टोटल यहाँ आज को मिला के कितने हाथी?
7 रुपया।
7 हाथी। तो इसका कोई प्रतिकार व्यवस्था क्या करेंगे?
ठीक है, मेरा जो ऑफिसर है वो सब बताएंगे क्या एप्लीकेशन लेंगे वो।
ପ୍ରିକସନ୍ କହିଲେ ରେଲୱେ ତରଫରୁ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ଗାଡ଼ି ଚଲେଇବାରେ ଯେ ଖାଲି ଡ୍ରାଇଭରକୁ ଆମେ ଗୋଟେ ଦେଉଛୁ ସାବଧାନ, ଗୋଟେ ଅର୍ଡ଼ର ଦେଉଛୁ, ନାଇଁ, ସେଭଳିଆ କିଛି ନାହିଁ। ପ୍ରକୃତ ଲାଗିବା କଥା ଆକ୍ଚୁଆଲି, କିମ୍ବା କରିଡର ଲଗାଇବା କଥା। ଆପଣଙ୍କର ସୂଚନା ଯେଉଁ ବୋର୍ଡ଼ଟା ସେଟା ଆକ୍ଚୁଆଲି ରେଲୱେ ଲଗାଇବା କଥା। ଶୁଣନ୍ତୁ, ସେଟା ତ ଆମେ ଯାହା ଅନୁମାନ କରୁଛୁ ନିଶ୍ଚୟ 3ଟା 35-40 ଭିତରେ ଘଟଣା ଘଟିଛି ଆଜିର ଡେଟ୍ରେ। ନା, ଆମେ ବାରମ୍ବାର ମାଇକ୍ରେ ଆନାଉନ୍ସମେଣ୍ଟ କରିଛୁ, ଯେଉଁଦ୍ୱାରା ମାନେ ପାସେଞ୍ଜର ମାନେ କୌଣସି ଟ୍ରେନ୍ ଚଳାଚଳରେ ବ୍ୟାଘାତ ସୃଷ୍ଟି କରିନାହାନ୍ତି।
ଦୁଇ ମହଲା କୋଠା ଉପରେ ପାଣି ଟାଙ୍କି ଆଉ ତା ଉପରେ ଚଢ଼ି ପିଲାଏ କରୁଛନ୍ତି ଟାଙ୍କି ସଫା। ଦେଖନ୍ତୁ ଏହି ଦୃଶ୍ୟ, ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ଦୁଇ ମହଲା କୋଠା ଉପରେ ଥିବା ପାଣି ଟାଙ୍କି ସଫା କରୁଛନ୍ତି। କିଛି ପିଲା ଟାଙ୍କି ଉପରେ ଚଢ଼ିଛନ୍ତି ଆଉ କିଛି ଟାଙ୍କି ଭିତରକୁ ଯାଇ ସଫା କରୁଛନ୍ତି ଟାଙ୍କି। ତେବେ ଟାଙ୍କି ଭିତରୁ ବାଲ୍ଟିରେ ପାଣି ମଧ୍ୟ ବାହାର କରୁଛନ୍ତି। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ମହତାବ ହାଇସ୍କୁଲ ଛାତ୍ରୀ ନିବାସର। ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତରଫରୁ ହାଇସ୍କୁଲରେ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗରିବ ଆଦିବାସୀ ଛାତ୍ରୀମାନେ ଆସି ଏଠାରେ ରହି ପାଠ ପଢୁଛନ୍ତି। ଛାତ୍ରୀ ନିବାସର ନିର୍ମାଣ ପରେ ଶିକ୍ଷା ବିଭାଗକୁ ହସ୍ତାନ୍ତର କରାଯାଇଛି। ଛାତ୍ରୀ ନିବାସ ଦାୟିତ୍ୱରେ ଜଣେ ଶିକ୍ଷୟିତ୍ରୀ, ଜଣେ ମ୍ୟାଟର୍ନ ଏବଂ 2 ଜଣ ମହିଳା ପାଚିକା ରହୁଛନ୍ତି। ତଥାପି ହଷ୍ଟେଲ ପିଲାଙ୍କୁ କାହିଁକି ଏଭଳି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ସମ୍ପର୍କରେ ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପରିଡ଼ାଙ୍କୁ ଆମେ ପଚାରିଥିଲୁ, ଆଉ ପିଲାଙ୍କୁ ପାଣି ଟାଙ୍କି ସଫା କାର୍ଯ୍ୟରେ ନିୟୋଜିତ କରାଯିବା କଥାକୁ ସେ ସ୍ୱୀକାର କରିଛନ୍ତି। ଆଉ ଏଥିପାଇଁ ଦାୟିତ୍ୱରେ ଥିବା ମହିଳା କର୍ମଚାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି। ତେବେ ଘଟଣା ସମ୍ପର୍କରେ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ସର୍ବେଶ୍ୱର ସାହୁ।
ତ ଏବେ ଆପଣ ମୋ ଦୃଷ୍ଟିକୁ ଆଣିଲେ, ମୁଁ ଦେଖିଲି, ମୁଁ ଏଇଟା ନିଶ୍ଚିତ ଜିଲ୍ଲା ଶିକ୍ଷାଧିକାରୀଙ୍କ ନୋଟିସ୍କି ନେବି ଏବଂ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ, ଏଥିରେ ଦ୍ୱିମତ କିଛି ନାହିଁ।
ଆଉ ଯଦି ସେମିତି କିଛି କାର୍ଯ୍ୟରେ ନିୟୋଜିତ କରିଛନ୍ତି ତ ତା ପାଇଁ ତ ସେପାରେଟ୍ ଗୋଟେ ଡିପାର୍ଟମେଣ୍ଟ ଅଛି, ୱେଲଫେୟାର ଡିପାର୍ଟମେଣ୍ଟ। ତ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ୟାର ଆପ୍ରୋପ୍ରିଏଟ୍ ଅଥରିଟି ଡିଷ୍ଟ୍ରିକ୍ଟ ଲେଭେଲରେ। ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ କୋଅର୍ଡ଼ିନେଟ୍ କରିବୁ, ଫଲୋଅପ୍ କରିବୁ ଏବଂ ସେମାନେ ଇନକ୍ୱାରି କରିବେ। ଏଇ ମ୍ୟାଟରକୁ ଇନକ୍ୱାରି କଲା ପରେ ସେମାନେ ଆଜ୍ ପର୍ ରୁଲ୍ ସେମାନେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।
ପାଇକମାଳ ତହସିଲଦାର ଜାନକୀନାଥ ମିଶ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବାଲି ମାଫିଆଙ୍କଠାରୁ ସିଧାସିଧା ଲାଞ୍ଚ ନେଉଛନ୍ତି ତହସିଲଦାର। ଏହି ଭିଡିଓ ଆଧାରରେ ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ସ୍ଥାନୀୟ ବିଧାୟକ ପ୍ରଦୀପ ପୁରୋହିତ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କୁ ସମସ୍ତ ପ୍ରମାଣ ଦେଇଥିବା ପ୍ରଦୀପ କହିଛନ୍ତି। ଏହାସହ ସେ କହିଛନ୍ତି ଯେ ସରକାରୀ ଅଫିସରମାନେ ଲାଞ୍ଚ ନେଉଥିବାରୁ ନଦୀରୁ ପଡ଼ୋଶୀ ରାଜ୍ୟକୁ ବାଲି ଚୋରାଚାଲାଣ ହେଉଛି। ତେବେ ସାରା ରାଜ୍ୟରେ ମାଫିଆ ଏବଂ ଅଧିକାରୀଙ୍କ ଅସାଧୁ ମେଣ୍ଟ ଚାଲିଛି ବୋଲି ସରକାର ନୀରବ ବୋଲି କଂଗ୍ରେସ ବି କହିଛି। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଜଣେ ତହସିଲଦାର ଜାନକୀନାଥ ମିଶ୍ର, ପାଇକମାଲର ତହସିଲଦାର, ଯେ ସିଧାସଳଖ ବାଲି ମାଫିଆ ଯେଉଁମାନେ ଅଙ୍ଗନଦୀ ବହିଯାଉଛି ପଦମପୁର ଅଞ୍ଚଳରେ, ମୋ ନିର୍ବାଚନ ମଣ୍ଡଳୀରେ ଅଙ୍ଗନଦୀରେ ବାଲି ନିଲାମର ଠିକା ସେମାନେ ପାଇକମାଲରେ ପାଇନାହାନ୍ତି, ପାଇକମାଲ ତହସିଲରେ, ଏବଂ ତାର ସତ୍ତ୍ୱେ ବି ସେମାନେ ଲୋକଙ୍କଠୁ କିଭଳି ପଇସା ଅସୁଲ କରୁଛନ୍ତି।
ରାଜ୍ୟ ସରକାର ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ। ବିଧାନସଭାରେ ଆପଣ ଜାଣିଥିବେ, ମିନେରାଲ୍ସ ଏଇସବୁ ମାଇନର ମିନେରାଲ୍ସ ଉପରେ ବହୁତ ଆଲୋଚନା ହେଲା, ତଥାପି କିଏ ଶୁଣିବ ନାହିଁ।
ମାଳ ତହସିଲଦାରଙ୍କ ସମ୍ପର୍କରେ ଦୁଇଟି ଭିଡ଼ିଓ ଚିତ୍ର ବର୍ତ୍ତମାନ ମୁଁ ଦେଖିଲି ଏବଂ ସେଥିରେ ସେ ପଇସା ନେବାର ସ୍ପଷ୍ଟ ଦୃଶ୍ୟ ସେଥିରେ ପରିଲକ୍ଷିତ ହେଉଛି। ତାକୁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ଆମେ ତାକୁ ନେଉଛୁ। ମୁଁ ଖୁବ୍ ଶୀଘ୍ର, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିବି।
ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ବିଚାର ବିଭାଗୀୟ କମିଶନଙ୍କ ନିକଟରେ ଦାଖଲ ହେଲା ପୋଲିସ ଅଧିକାରୀଙ୍କ ସତ୍ୟପାଠ। ବଳାତ୍କାର ଏବଂ ଆତ୍ମହତ୍ୟା ମାମଲାର ତଦନ୍ତ କରୁଥିବା ପୋଲିସ ଅଧିକାରୀ ଜୟପୁର ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରେ ଅବସ୍ଥିତ କମିଶନ ଅଫିସକୁ ଆସି ସତ୍ୟପାଠ ଦାଖଲ କରିଥିଲେ। ଏହାସହ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ଅଧିକାରୀ ଆସି ସତ୍ୟପାଠ ମଧ୍ୟ ଦାଖଲ କରିଥିଲେ। ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ କମିଶନଙ୍କ ନିକଟରେ କେହି ହାଜର ହୋଇନଥିବା କହିଛନ୍ତି ସରକାରୀ ଓକିଲ। ପୀଡ଼ିତାର ଆତ୍ମହତ୍ୟା ପରେ ସରକାର ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବା ସହ ଜୟପୁର ଜିଲ୍ଲା ଦୌରାଜଜଙ୍କୁ କମିଶନ ଭାବେ ନିଯୁକ୍ତି ଦେଇଥିଲେ।
ଆଜି କମିଶନ ତରଫରୁ ଡେଟ୍ ଫିକ୍ସ କରାହେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର list of witnesses and affidavits document ଯାହା ଅଛି ଫାଇଲ୍ କରିବା ପାଇଁ, ଏବଂ ଅନ୍ୟମାନଙ୍କୁ ବି ଦିଆହେଇଛି, ଯେଉଁମାନେ ପୀଡ଼ିତା ତରଫକୁ ବି ଦିଆହେଇଛି, କିନ୍ତୁ ତାଙ୍କ ସାଇଡ଼୍ରୁ କେହି ଆସି ଏଫିଡେଭିଟ୍ ଦେଇନାହାନ୍ତି। ଆମ ସାଇଡ଼୍ରୁ ଆମେ 4ଟା ଏଫିଡେଭିଟ୍ ଦେଇଛୁ ଏବଂ ଯାହା ଯାହା ୱିଟନେସ୍ ଲିଷ୍ଟ ବି ଦେଇଛୁ ଏବଂ ଆମର ଯାହା କାଗଜପତ୍ର ସବମିଟ୍ କରିଛୁ। ଆମେ ଟୋଟାଲ୍ 16 ଜଣଙ୍କ ନାଁ ଦେଇଛୁ ସାକ୍ଷୀ, ଆମର ଡକ୍ଟର, ପୋଲିସ ସବୁ ମିଶିକିରି, ଏବଂ ନେସେସରି ଡକ୍ୟୁମେଣ୍ଟ ସବୁ ଫାଇଲ୍ କରିଛୁ। ଆମ ସାଇଡ଼୍ରୁ ଏତିକି ଆମେ କରିଛୁ ଏବଂ ଏ ଡେଟ୍ଟା ବର୍ତ୍ତମାନ 29 ତାରିଖ ଫିକ୍ସ କରାହେଇଛି, spot inspection by the commission.
ପାରିବାରିକ କଳହର କରୁଣ ପରିଣତି, ପତ୍ନୀଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କଲା ସ୍ୱାମୀ। ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷି ଥାନା ଦେଓଧରରୁ ଆସିଛି ଅଭିଯୋଗ। ଗତ 14 ତାରିଖ ରାତିରେ ଗାଁର ବଧୂ ଧୀବର ପାରିବାରିକ କଳହକୁ କେନ୍ଦ୍ର କରି ନିଜର ପତ୍ନୀ ସୁକାନ୍ତିଙ୍କୁ ଆକ୍ରମଣ କରିଥିଲେ।
ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଚାନ୍ଦିପୋଷି ଥାନାରେ ଅଭିଯୋଗ ପରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କର 4 ଜଣ ଶିଶୁପୁତ୍ର ଥିବାବେଳେ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚାଇଲ୍ଡଲାଇନ୍ ଶିଶୁମାନଙ୍କ ଲାଳନ ପାଳନ କରିବାକୁ ନିଷ୍ପତ୍ତି ନେଇଛି। ଆସାମ କୃଷକ ମୁକ୍ତି ସଂଗ୍ରାମର ସମିତିର ମୁଖ୍ୟ ଉପଦେଷ୍ଟା ଅଖିଲ ଗୋଗୋଇ ସମ୍ବଲପୁର ଗସ୍ତରେ ଆସି ରସରାଜ ବେଜବରୁଆଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ଗୋଗୋଇ ତାଙ୍କର ପତ୍ନୀ ଏବଂ ପୁତ୍ରଙ୍କୁ ସାଙ୍ଗରେ ଧରି ବେଜବରୁଆଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ଏହାସହ ସମ୍ବଲପୁର ସହରର ବୁଦ୍ଧିଜୀବୀ ଏବଂ କୃଷକ ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି। ବେଜବରୁଆଙ୍କ ବାସଭବନର ସଂରକ୍ଷଣ କାର୍ଯ୍ୟ ଶୀଘ୍ର କରିବାକୁ ସେ ସରକାରଙ୍କୁ ଅନୁରୋଧ କରିଛନ୍ତି।
का बेजबरुआ जी का, लक्ष्मीनाथ बेजबरुआ जी का जो घर है और जो ऑफिस है, दोनों को जल्दी से जल्दी ये संरक्षण करना चाहिए, प्रिजर्व करना चाहिए। और अभी जी जो कंडीशन में है, इस कंडीशन से जल्दी से जल्दी इसको रिनोवेट करना चाहिए, नहीं तो ये ख़त्म हो जाएगा।
ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ଜାରି ରହିଛି ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା। ଗତ ଫେବୃଆରୀ ମାସରେ ଅଲିଭ୍ ରିଡଲେ ଅଣ୍ଡାଦାନ କରିଥିଲେ। 45 ଦିନ ପରେ ଅଣ୍ଡାରୁ ଶାବକ ଫୁଟି ବାହାରିଥାନ୍ତି। ଏଥର ରେକର୍ଡ ସଂଖ୍ୟକ ଅଣ୍ଡାଦାନ ହୋଇଥିବାରୁ ଅଧିକ ଜନ୍ମ ନେବାର ସମ୍ଭାବନା ରହିଛି, ଯାହାକୁ ଦେଖିବାକୁ ଏବେ ପର୍ଯ୍ୟଟକଙ୍କର ଭିଡ଼ ଲାଗିଛି। କଇଁଛଙ୍କ ପାଇଁ ପ୍ରତିବର୍ଷ ଏହି ସମୟରେ ପ୍ରଭାବିତ ହେଉଛି ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକା। ତଥାପି କଇଁଛଙ୍କର ସୁରକ୍ଷା ପାଇଁ ଏମାନେ କରୁଛନ୍ତି ସହଯୋଗ। ଅକ୍ଟୋବର ମାସରୁ କଇଁଛଙ୍କର ମିଳନ ପର୍ବ ପରେ ଫେବୃଆରୀରେ ଗଣ ଅଣ୍ଡାଦାନ ଏବଂ ଏପ୍ରିଲରେ ଅଣ୍ଡାରୁ ଶାବକ ଜନ୍ମ ନେଇଥାନ୍ତି। ଫଳରେ 7 ମାସ ପର୍ଯ୍ୟନ୍ତ ସମୁଦ୍ର ଏବଂ ବେଳାଭୂମିରେ ମତ୍ସ୍ୟଜୀବୀଙ୍କ ସହ ସାଧାରଣ ଲୋକଙ୍କର ଚଳପ୍ରଚଳ ଉପରେ ଲାଗିଥାଏ କଟକଣା। ଏହି ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ସତର୍କ ନଜର ରଖିଥାଏ ବନ ବିଭାଗ। ସିସିଟିଭି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ସହ ପୋଷ୍ଟର ଏବଂ ପ୍ରଚାରପତ୍ର ମାଧ୍ୟମରେ ଲୋକଙ୍କୁ କରାଯାଉଛି ସଚେତନ। ଅଣ୍ଡାରୁ ଛୁଆ ଫୁଟିବା ପ୍ରକ୍ରିୟା ଆହୁରି ସପ୍ତାହେ ପର୍ଯ୍ୟନ୍ତ ଚାଲିବ।
ୱାଇଲ୍ଡ ଲାଇଫ୍ର ଟିକେ ସଉକ ଅଛି, ତେଣୁ ମୁଁ ଚାହିଁଥିଲି ଯେ ଏ ଜାଗାକୁ ଆସିବି, କଇଁଚଙ୍କର କେମିତି ଅଲିଭ୍ ରିଡଲେ କଇଁଚ କେମିତି ହେଉଛି ଦେଖିବି। ଆଉ ବଡ଼ ଖୁସି ଲାଗିଲା ଦେଖିକି ଯେ ସ୍ଥାନୀୟ ଗ୍ରାମବାସୀ ଏହା ପାଇଁ ବହୁତ ସଜାଗ ଅଛନ୍ତି।
ନା, ଅସୁବିଧା କିଛି ହେଉନି। ତାର ଯେତିକି ଦିନ ତାର ଟାଇମ୍ ହେଲେ, ସେ ସେତିକି ଟାଇମ୍ ଭିତରେ ସେ ଅଣ୍ଡାଟା ବାହାରି ପଡ଼ିବ, ଛୁଆଟା ବାହାରି ପଡ଼ିବ। ଆମେ ପ୍ରାୟ 40 ଜଣ, 35 ଜଣ ଆମର ପିଲାମାନେ ଏଠି କାମ କରୁଛନ୍ତି। ଏଇଠି କାମ କେମିତି କରୁଛନ୍ତି ବୋଲେ, ଆମେ ଯେଉଁ ମଜୁରୀ ହିସାବରେ ତାଙ୍କୁ ଦେଉଛନ୍ତି। ଆମେ ଯେଉଁ କଇଁଚ ଆସିଲେ ତାଙ୍କୁ ସୁରକ୍ଷା କରିବା ପାଇଁ ଆମେ ରଖୁଛନ୍ତି।
ଆମର ଯେଉଁଭଳି ଭାବରେ ଆମେ ଆମର ଷ୍ଟାଫଙ୍କୁ ଏଙ୍ଗେଜ୍ କରୁଥିଲୁ ସେମାନଙ୍କର ପ୍ରୋଟେକ୍ସନ୍ ପାଇଁ, ସେଇଥିରେ ମଧ୍ୟ ଦ୍ରୁତ ପରିବର୍ତ୍ତନ ଆଣିଛୁ। ଆମର ବିଶେଷ କରି ରାତିରେ ପାଖାପାଖି 40 ଜଣ ବ୍ୟକ୍ତି ଆମେ ନିୟୋଜିତ ହେଉଛନ୍ତି ଆମ ଡିପାର୍ଟମେଣ୍ଟର ଷ୍ଟାଫଙ୍କୁ ଛାଡ଼ିକି। ଆଉ ଆମ ଡିପାର୍ଟମେଣ୍ଟ ଷ୍ଟାଫ୍ ମିଶାଇଲେ ମୋର୍ ଦେନ୍ 150, ମାନେ 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଥିପାଇଁ ନିୟୋଜିତ ହେଉଛନ୍ତି।
ରାଉରକେଲାରୁ ଦିଲ୍ଲୀ ପଦଯାତ୍ରା ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ରାଉରକେଲାର ସମସ୍ୟା ନେଇ ଅବଗତ କରିବା ଲକ୍ଷ୍ୟରେ ଦିଲ୍ଲୀ ପଦଯାତ୍ରା କରିଛନ୍ତି ସେକ୍ଟର 2 ଖରିବାହାଲ ବସ୍ତିର ମୂର୍ତ୍ତି କାରିଗର ମୁକ୍ତିକାନ୍ତ ବିଶ୍ୱାଳ। ଗତକାଲିଠାରୁ ସେ ଏହି ପଦଯାତ୍ରା ଆରମ୍ଭ କରିଥିବା ବେଳେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୀର୍ଘ 60 ଦିନ କାଳ ଏହି ପଦଯାତ୍ରା ଜାରି ରହିବ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି 3 ବର୍ଷ ତଳେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ କହିବେ ବୋଲି ମୁକ୍ତିକାନ୍ତ କହିଛନ୍ତି। ଇନ୍ଦିରା ଗାନ୍ଧୀ ହସ୍ପିଟାଲକୁ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଏବଂ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ତୁରନ୍ତ ଆରମ୍ଭ କରିବା ଦାବି କରିବେ ବୋଲି ମୁକ୍ତିକାନ୍ତ କହିଛନ୍ତି। ଏପଟେ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ସେଲ୍ ବୋର୍ଡ 10 କୋଟି ଟଙ୍କା ମଞ୍ଜୁର କରିଛି ଏବଂ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ 200 କୋଟି ଟଙ୍କା ମଞ୍ଜୁର ହେବ ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ତେବେ ଏହାସହ ପାନପୋଷ ନିକଟରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମ ଚଳିତ ମାସ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରିପୋର୍ଟକୁ ଏଠି ରଖିବା। ନମସ୍କାର।